ବାଦାମବାଡ଼ିରେ ୨ ବସ୍ ମଧ୍ୟରେ ଧକ୍କା, ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। ବାଦାମବାଡ଼ିରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଇଛି। କୌଣସି ମୃତାହତ ଖବର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି। ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବାଦାମବାଡ଼ିରେ ୨ ବସ୍ ମଧ୍ୟରେ ଧକ୍କା ହୋଇଥିବାର ଏ ଖବର ସାମ୍ନାକୁ ଆସୁଛି। ଗୋଟିଏ ବସ୍କୁ ପଛରୁ ଆଉ ଏକ ବସ୍ ପିଟିଥିବାର ଖବର। ଦେବାଶିଷ ମହାନ୍ତି ସେନା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ କୌଣସି ମୃତାହତ?
ଦେଖନ୍ତୁ, ସୌଭାଗ୍ୟବଶତଃ କୌଣସି ମୃତାହତ ହେଇନାହାନ୍ତି, କିନ୍ତୁ ଦୁଇଟି ବସ୍ ଧକ୍କା ହେଇଛି ଏବଂ ଗୋଟିଏ ବସ୍ ଟ୍ରାଫିକରେ ଆସି ଠିଆ ହେଇଥିବା ବେଳେ ଅନ୍ୟ ବସ୍ଟି ପଛରୁ ଆସି ଧକ୍କା ଦେଇଛି ଏବଂ ଦୁଇଟି ବସ୍, ଗୋଟିଏ ବସ୍ ପଛରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଛି ଏବଂ ଯୋଉ ବସ୍ଟି ଧକ୍କା ଦେଇଥିଲା ତାହାର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବେ ଯୋଉ ବସ୍ଟି ପଛପଟୁ ଧକ୍କା ଦେଇଥିଲା ସେ ଡ୍ରାଇଭର ଚମ୍ପଟ ମାରିଛନ୍ତି ଏବଂ ଦୁଇଟି ବସ୍ ବର୍ତ୍ତମାନ ବାଦାମବାଡ଼ି ଥାନା ନିକଟରେ ଅଛି ଏବଂ ଟ୍ରାଫିକ କ୍ଲିୟର କରିଛି। ଏବଂ ଯୋଉ ବସ୍ଟି ଠିଆ ହେଇଥିଲା ସେ ଡ୍ରାଇଭର ଆମ ସହିତ ଯାହା କଥା ହଉଥିଲେ ଯେ ଗାଡିକୁ ସେ ଟ୍ରାଫିକ ଯେତେବେଳେ ସିଗ୍ନାଲ ଅଟକେଇଥିଲା ସେ ଠିଆ ହେଇଥିଲେ ଏବଂ ପଛରୁ ବସ୍ଟି ଆସି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତାଙ୍କ ଗାଡିଟି ମଧ୍ୟ ବସ୍ଟି ପଛପଟ ଭାଙ୍ଗି ରୁଜି ଯାଇଛି ଏବଂ ଯୋଉ ବସ୍ଟି ଧକ୍କା ଦେଇଛି ସେ ବସ୍ଟିର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କେଉଁ କାରଣ ପାଇଁ ଧକ୍କା ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି ଏବଂ ଦୁଇ ଗାଡିର ମାଲିକଙ୍କୁ ବର୍ତ୍ତମାନ ବାଦାମବାଡ଼ି ଥାନା ପୋଲିସ ଡକେଇଛି ଏବଂ କେଉଁ କାରଣ ପାଇଁ ଧକ୍କା ହେଲା, ଯେହେତୁ ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଚମ୍ପଟ ମାରିଛି, ହୁଏତ ଡ୍ରାଇଭର ଆସିଲା ପରେ ହିଁ ସବୁ କଥା ସ୍ପଷ୍ଟ ହବ କେଉଁଭଳି ଭାବେ ଦୁର୍ଘଟଣା କାହିଁକି ହେଲା ଏବଂ ହୁଏତ ସେ ନିଶାସକ୍ତ ଥାଇପାରେ ବୋଲି ଯେ ଅନ୍ୟ ଡ୍ରାଇଭର ଜଣକ ଅଭିଯୋଗ କରୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଏବଂ ଟ୍ରାଫିକ ବର୍ତ୍ତମାନ କ୍ଲିୟର କରାଯାଉଛି ଏବଂ ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ମଧ୍ୟ ହେଲାଣି।
ଦୁଇଟି ଯାକ ବସ୍ରେ ଯାତ୍ରୀ ଥିଲେ?
ଦୁଇଟି ବସ୍ ଖାଲି ଥିଲା ଏବଂ ହୁଏତ ସେ ବାଦାମବାଡ଼ି ନୂଆ ଷ୍ଟାଣ୍ଡ ହେଇଛି, ସେଇ ଷ୍ଟାଣ୍ଡ ପଟରୁ ଆସୁଥିଲା ଖାନନଗର ପଟରୁ ଏବଂ ଖାନନଗର ପଟରୁ ଆସିଲା ବେଳେ ବାଦାମବାଡ଼ି ଛକରେ ଯୋଉ ଟ୍ରାଫିକ ପୋଷ୍ଟ ରହିଛି ସେଇଠି ଗୋଟିଏ ବସ୍ଟି ଅଟକି ରହିଥିଲା ଏବଂ ପଛ ବସ୍ଟି ଯୋଉ ଖାନନଗର ପଟରୁ ଆସିଲା ସେଇ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବାଦାମବାଡ଼ି ନିକଟରେ ଦୁର୍ଘଟଣା ହୋଇଛି, ଗୋଟିଏ ବସ୍କୁ ଆଉ ଗୋଟିଏ ବସ୍ ପଛରୁ ଧକ୍କା ଦେଇଛି, କିନ୍ତୁ ସୌଭାଗ୍ୟବଶତଃ ଯାହା ଦେବାଶିଷ ସୂଚନା ଦେଉଥିଲେ ଯେ ଦୁଇଟି ଯାକ ବସ୍ ଖାଲି ଥିଲା, କୌଣସି ଯାତ୍ରୀ ନଥିଲେ, ତେଣୁ ବଡ଼ ଅଘଟଣ ସେମିତି ହୋଇନାହିଁ। ମୃତାହତ ନେଇ କୌଣସି ଖବର ବି ନାହିଁ। ଦୁଇଟି ବସ୍ର ମାଲିକଙ୍କୁ ବର୍ତ୍ତମାନ ବାଦାମବାଡ଼ି ପୋଲିସ ଡକାଇ ପଚରାଉଚରା ମଧ୍ୟ ନିଶ୍ଚିତ ଭାବରେ କରିବ। ସେପଟେ ବସ୍କୁ ତୁରନ୍ତ ହଟାଇଲେ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖାଦେବ ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।